ଘର ଆଗରେ ବସିଥିବା ଏହି ବୁଢ଼ୀ ମା'ଟିକୁ ଘରକୁ ନେବା ପାଇଁ ଚାଲିଛି ଯୁକ୍ତିତର୍କ। ପୁଅ ବୋହୂ ଘର ଭିତରୁ ବାହାରି ଆସି ପାଟି କରୁଛନ୍ତି ପୋଲିସ ଆଉ ଓକିଲମାନଙ୍କ ସହ, କାହିଁକିନା ଏହି ବୁଢ଼ୀ ମା'ଟି ପରା ବୋଝ। କିନ୍ତୁ ଏହାର ଉଚିତ ଜବାବ ଦେଇଛନ୍ତି କୋର୍ଟ। ମାତ୍ର 20,000 ଟଙ୍କା ପାଇଁ ବୁଢ଼ୀ ମା'କୁ ନିର୍ଯାତନା ଦେଇ ଘରୁ ବାହାର କରିଦେବା ମହଙ୍ଗା ପଡ଼ିଯାଇଛି ଏହି ପୁଅ ବୋହୂଙ୍କ ପାଇଁ। 20,000 ଟଙ୍କା ଜୋରିମାନା ସହ ଭରଣ ପୋଷଣର ଆଦେଶ ଦେଇଛନ୍ତି କୋର୍ଟ, ଯାହାକୁ ନେଇ ଘର ଆଗରେ ଏତେ ଗହଳି। କିନ୍ତୁ ଏହି ବୁଢ଼ୀ ମା'ଟିକୁ ନ୍ୟାୟ ମିଳିଛି।
ସେକ୍ସନର ଆଜି ଯେହେତୁ ଗୋଟେ 2020 ମସିହାରେ ଜଣେ ବୃଦ୍ଧା ଆମକୁ ଆସିକି କମ୍ପ୍ଲେନ୍ କରିଥିଲେ ଯେ ମୋତେ ମୋ ପୁଅ ବୋହୂ ରଖୁନାହାନ୍ତି, ତାକୁ ବାଡ଼େଇକି ବାହାର କରିଦେଇଥିଲେ। ଆମେ ତାକୁ ଥଇଥାନ କରିଥିଲୁ ସ୍ୱଧାର ଗୃହରେ। ତ 2 ବର୍ଷ ପରେ ଆଜି ରାୟ ଆସିଛି, ଜେ.ଏମ.ଏଫ୍.ସି. କୋର୍ଟ ରାୟ କରିଛନ୍ତି ଯେ ପୁଅ ବୋହୂକୁ କମ୍ପେନସେସନ୍ ବାବଦକୁ 20,000 ଟଙ୍କା ଆଉ ମାସକୁ 5,000 ଟଙ୍କା ଦେବା ପାଇଁ ରାୟ କରିଛନ୍ତି। ଆଉ ଯଦି ସେ ନ ଦେଇପାରିବେ, ତାହେଲେ ତାଙ୍କୁ ସେ ଘରୁ ବାହାର କରିଦିଆଯାଇକି ତାଙ୍କ ବୃଦ୍ଧା ମାଆକୁ ସେଠି ଥଇଥାନ କରାଯିବା ପାଇଁ କହିଛନ୍ତି।
2020 ମସିହାରେ ହୋଇଥିବା ଏକ ଘରୋଇ ହିଂସାର ଆଜି କେନ୍ଦୁଝର ଜିଲ୍ଲା ଜେ.ଏମ.ଏଫ୍. ସି-2 କୋର୍ଟ ପକ୍ଷରେ ଶୁଣାଣି କରିଛନ୍ତି। କେନ୍ଦୁଝର ଟାଉନ ଥାନା କାଶିପୁର ଅଞ୍ଚଳର ସମ୍ବାରି ଜେନା ନିଜ ବଡ଼ ପୁଅ ହାଡ଼ିବନ୍ଧୁ ଜେନାଙ୍କ ସହ ରହୁଥିଲେ। 2020 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କରିବାକୁ କିଛି ଟଙ୍କା ଆସିଥିଲା, ଯାହାକୁ ବଡ଼ ପୁଅ ହାଡ଼ିବନ୍ଧୁ ଓ ବଡ଼ ବୋହୂ ମମତା ଜେନା ମାଙ୍କୁ ସେହି ଟଙ୍କା ମାଗିଥିଲେ। ହେଲେ ଏହି ଟଙ୍କାକୁ ମା ଦେଇନଥିଲେ, ଯାହାକୁ ନେଇ ପୁଅ ବୋହୂ ମିଶି ତାଙ୍କୁ ମାଡ଼ ମାରିବା ସହ ବହୁ ସମୟରେ ଅତ୍ୟାଚାର କରି ମାକୁ ଘରୁ ବାହାର କରିଦେଇଥିଲେ। ଶେଷରେ କିଛି ଉପାୟ ନ ପାଇ ଡିଷ୍ଟ୍ରିକ୍ଟ ଲିଗାଲ ସେଲ୍ର ଦ୍ୱାରସ୍ଥ ହୋଇଥିଲେ ସମ୍ବାରି। 2 ବର୍ଷ ହେବ ଜିଲ୍ଲା ସ୍ୱଧାର ଗୃହରେ ଆଶ୍ରୟ ନେଇଥିଲେ। ଆଜି ଜିଲ୍ଲା ଜେ.ଏମ.ଏଫ୍. ସି-2 କୋର୍ଟର ଜଜ୍ ଅଶ୍ୱିନୀ କୁମାର ବେହେରା ରାୟ ଦେଇଛନ୍ତି। ସମ୍ବାରି ଜେନାଙ୍କୁ କ୍ଷତିପୂରଣ ବାବଦରେ 20,000 ଟଙ୍କା ଆଉ ରକ୍ଷଣାବେକ୍ଷଣ ପାଇଁ ମାସକୁ 5,000 ଟଙ୍କା ଦେବା ଲାଗି ବଡ଼ ପୁଅ ହାଡ଼ିବନ୍ଧୁ ଜେନାକୁ କୋର୍ଟର ନିର୍ଦ୍ଦେଶ ରହିଛି। ଏହାସହ ନିଜ ଘରେ ରଖି ମାଙ୍କ ଭରଣପୋଷଣ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି।
ସେ 2020 ମସିହା ସେ ତାଙ୍କ ପୁଅମାନେ, ତା ପୁଅ ଆଉ ବଡ଼ ବୋହୂ ତାଙ୍କୁ ଘରୁ ବାହାର କରିଦେଇଥିଲେ, ଯେଉଁଟାକି ତାଙ୍କ ନିଜ ଜାଗା, ତାଙ୍କ ନାଁରେ ସେ ପ୍ରପର୍ଟି ଏବଂ ସରକାରୀ ଘର PMAY ଯୋଜନାରେ ସେ ପାଇଥିଲେ। ସେ ଘରୁ ତାଙ୍କୁ ବାହାର କରିଦେବା ପରେ ସେ ଅନେକ ଜାଗାରୁ ହାରାସ ହେଲା ପରେ ସେ ଆସିଥିଲେ ଡିଷ୍ଟ୍ରିକ୍ଟ ଲିଗାଲ ଏଡ୍ ସର୍ଭିସ୍ ଅଥରିଟିଙ୍କ ପାଖକୁ। ଆଉ ଯେହେତୁ ମୁଁ ଜଣେ ପ୍ୟାନେଲ୍ ଲୟାର, ମୋତେ ଏ କେସ୍ଟା କଣ୍ଡକ୍ଟ କରିବା ପାଇଁ ସେ ସେକ୍ରେଟାରୀ ମ୍ୟାଡ଼ାମ୍ ଦେଇଥିଲେ। ସେ କେସ୍ରେ ଆଜି ତାଙ୍କୁ ରାୟ ମିଳିଛି, ସେ ତାଙ୍କ ଘରେ ରହିବା ପାଇଁ ଅର୍ଡ଼ର ମିଳିଛି। ଆଉ ଏ କେସ୍ ହେଉଛି ଡୋମେଷ୍ଟିକ୍ ଭାଓଲେନ୍ସ ଆକ୍ଟ 2005ରେ ସେକ୍ସନ୍ ଆକ୍ଟ ଅନୁସାରେ ଫାଇଲ୍ ହେଇଥିଲା। ସେକ୍ସନ୍ 17 ଅନୁସାରେ ତାଙ୍କୁ ରେସିଡେଣ୍ଟ ଅର୍ଡ଼ରଟି ମିଳିଛି ଏବଂ ସେକ୍ସନ୍ 18ରେ ଆଗକୁ ଏମାନେ ଫର୍ଦର ଆଉ କମିଟ୍ କରିବେନି କିମ୍ବା ଆଡ଼୍ କରିବେନି, ତାଙ୍କୁ ଟର୍ଚର୍ କରିବେନି ବୋଲି ଅର୍ଡ଼ର କରିଛନ୍ତି। ଆଉ ସେକ୍ସନ୍ 20 ଅନୁସାରେ ମନିଟାରୀ ରିଲିଫରେ 5,000 ଟଙ୍କା ପର୍ ମନ୍ଥ ତାଙ୍କ ବଡ଼ ପୁଅକୁ ଦେବା ପାଇଁ ଅର୍ଡ଼ର କରିଛନ୍ତି ଏବଂ ସେକ୍ସନ୍ 22ରେ କମ୍ପେନସେସନ୍ ଅର୍ଡ଼ର 20,000 କରିଛନ୍ତି, ଯେଉଁଟା ସେ ମାଉସୀ ପାଇବେ।
ସମ୍ବାରି ଜେନା ବୋଲି ଜଣେ ବୃଦ୍ଧ, ସିଏ ଆମ ସ୍ୱାଧାରରେ ରହୁଥିଲେ ଦେଢ଼ ବର୍ଷ ହେଲାଣି। ତାଙ୍କ ପୁଅ ବୋହୂ, ତାଙ୍କ ଘର କାଶୀପୁରରେ, ତାଙ୍କ ପୁଅ ବୋହୂ ତାଙ୍କୁ ବହୁତ ଟର୍ଚର କରୁଥିଲେ, ଯେଉଁଥିପାଇଁ କି ସିଏ କିଛି ଆଶ୍ରୟ ନ ପାଇକି ସେ ସ୍ୱାଧାରରେ ତାଙ୍କୁ ରଖିବାର ବ୍ୟବସ୍ଥା କରିଥିଲେ। ସେ ସ୍ୱାଧାରରେ ରହୁଥିଲେ, କିନ୍ତୁ ତାଙ୍କ ପୁଅ ବୋହୂ ତାଙ୍କୁ ମାଡ଼ ମାରିବାରୁ ତାପରେ ଆମେ କୋର୍ଟକୁ ଯାଇଥିଲୁ। କୋର୍ଟରେ ଆଜି ଆମକୁ ଅର୍ଡ଼ର ଦେଲେ। କୋର୍ଟରେ ଅର୍ଡ଼ର ଦେବା ପରେ ଆମେ ଆଣିକି ତାଙ୍କ ପୁଅ ଘରେ ଛାଡ଼ିଛୁ। ତାଙ୍କ ଘରେ ଛାଡ଼ିଲୁ, କିନ୍ତୁ ତାଙ୍କ ପୁଅ ବୋହୂ ରଖିବାକୁ ଚାହୁଁନାହାନ୍ତି। କିନ୍ତୁ ଯେହେତୁ ଆମକୁ ଗୋଟେ ମା ଜନ୍ମ ଦେଇଛି, ଗୋଟେ ପୁଅର କର୍ତ୍ତବ୍ୟ ହେଉଛି ଗୋଟେ ମାଆକୁ ରଖିବ, ତାର ଶେଷ ସମୟ ପର୍ଯ୍ୟନ୍ତ ମାର ସେବା କରିବ। କିନ୍ତୁ ଆଜିକା ଦୁନିଆରେ ପୁଅମାନେ ସେଇଆ କରୁନାହାନ୍ତି। ପୁଅମାନେ କେମିତି ମା ବୁଢ଼ା ବୁଢ଼ୀ ହେଇଗଲେ ତାଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ିଦେବୁ, ଆମର ପଇସା ଦେବାର ଥିଲେ ପଇସା ଦେଇଦେବୁ, କିନ୍ତୁ ଆମେ ସେମାନଙ୍କ ସେବା କରିବୁନି। କିନ୍ତୁ ସେମାନେ ସେଟା ଭାବିବା କଥା ଯେ ଯେଉଁ ମା ଆମକୁ ଛୋଟରୁ ଜନ୍ମ କରିକି ଆମକୁ ଏତେ ବଡ଼ କରିଛି, ଆଜି ଆମେ ଏଇଠି ଛିଡ଼ା ହେଇଛୁ ସେଇ ମା ପାଇଁ।
ଆଦେଶ ଅମାନ୍ୟ କଲେ ପୁଅ ବୋହୂଙ୍କୁ ଘରୁ ଉଚ୍ଛେଦ କରି ବୃଦ୍ଧାଙ୍କୁ ହସ୍ତାନ୍ତର କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛନ୍ତି। ଏହି ରାୟ ପରେ ଡୋମେଷ୍ଟିକ୍ ଭାଓଲେନ୍ସ, ସୁଧାର ଗୃହ ଓ ଟାଉନ ଥାନା ପୋଲିସ ଉପସ୍ଥିତ ରହି ସମ୍ବାରି ଜେନାଙ୍କୁ ତାଙ୍କ ନିଜ ଘରେ ଛାଡ଼ିଛନ୍ତି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।